ସାହାରପଡାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ଗ୍ରାମର ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ମୁଖ୍ୟ ଉଦ୍ଦେଶ୍ୟରେ ସାହାରପଡ଼ା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାର ବିଜେଡି କର୍ମୀ ଓ ବିଭିନ୍ନ ଗ୍ରାମରୁ ମହିଳା ଏବଂ ପୁରୁଷମାନେ ଯୋଗଦାନ କରିଥିଲେ। ଏହି ପଦଯାତ୍ରାରେ ସାହାରପଡ଼ା ବ୍ଲକରେ ତେଣ୍ଡ୍ରା, କମ୍ପୁଣ୍ଡି, ବଡ଼ବିଲ, ସୁଇପଦା ଏବଂ ଖଣ୍ଡବେଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରି ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇଛନ୍ତି। ତେବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ଉପସଭାପତି ଦିଲୀପ ସାହୁ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ଓ ଚମ୍ପାବତୀ ଟୁଡୁ, ବ୍ଲକ ଅଧ୍ୟକ୍ଷ ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ବ୍ଲକ ଉପସଭାପତି ସତ୍ୟନାରାୟଣ ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କିରଣବାଳା ସିଂ, ବ୍ଲକ ଡିଜିଟାଲ ସେକ୍ରେଟାରୀ ସମୀର କୁମାର ବେହେରା, ହିମାଂଶୁ ଶେଖର ବେହେରା, କୃଷ୍ଣ ମହାପାତ୍ର ଏବଂ ଭବାନୀ ଶଙ୍କର ମହାନ୍ତ ପ୍ରମୁଖର ସହ ସରପଞ୍ଚ ଓ ସମିତି ସଭ୍ୟ, ବହୁ ଦଳୀୟ ନେତା ଓ ଶହ ଶହ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।